ଆମେ ମଞ୍ଜି ବୁଣିଥିଲୁ, ଏବେ ଫଳ କାଟୁଛୁ। ପେଶାୱାର ମସଜିଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ ଶତାଧିକ ଲୋକଙ୍କ ମୃତ୍ୟୁ ପରେ ପାକିସ୍ତାନ ହିଁ ଆତଙ୍କବାଦର ଜନ୍ମଦାତା ବୋଲି ମାନିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ନମାଜ ବେଳେ ଭାରତ କିମ୍ବା ଇସ୍ରାଏଲରେ ମୁସଲମାନ ମରୁନାହାନ୍ତି, ବରଂ ପାକିସ୍ତାନରେ ମରୁଛନ୍ତି ବୋଲି ପାକିସ୍ତାନ ପାର୍ଲାମେଣ୍ଟରେ କହିଛନ୍ତି ଖ୍ୱାଜା। ଆମେ ଆତଙ୍କବାଦର ମଞ୍ଜି ବୁଣିଥିଲୁ, ଏବେ ତାର ଦୁଷ୍ପରିଣାମ ଭୋଗିବାକୁ ପଡୁଛି। ପେଶାୱାର ଆତ୍ମଘାତୀ ଆକ୍ରମଣ ପାଇଁ କାହାକୁ ଦାୟୀ କରାଯାଉ ବୋଲି ସେ ପ୍ରଶ୍ନ କରିଛନ୍ତି। ଆତଙ୍କବାଦର ଜାତି କି ଧର୍ମ ନାହିଁ, ତେବେ ଧର୍ମ ଆଳରେ ଆତଙ୍କବାଦ କରି ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଆତଙ୍କବାଦ ବିରୁଦ୍ଧରେ ଏକଜୁଟ ହେବା ଲାଗି ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପୁରା ଦେଶ ଏକାଠି ହେଲେ ହିଁ ଆତଙ୍କବାଦ ଉପରେ ବିଜୟ ସମ୍ଭବ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମତ ଦେଇଛନ୍ତି। ଏବେ ଘର ସଜାଡ଼ିବାର ସମୟ ଆସିଛି ବୋଲି ଖ୍ୱାଜା କହିଛନ୍ତି। ଆତଙ୍କବାଦର ଉତ୍ପତ୍ତିର ମୂଳକୁ ଯିବା ସହିତ ଖ୍ୱାଜା କହିଛନ୍ତି ଯେ ଆମେ ଆଫଗାନିସ୍ତାନରେ ରୁଷିଆ ବିରୋଧରେ ଲଢ଼ିବା ଲାଗି ଆମେରିକାକୁ ଭଡ଼ା ସୂତ୍ରରେ ସେବା ଦେଇଥିଲୁ। ଆଫଗାନିସ୍ତାନରେ ରୁଷିଆ ପରାସ୍ତ ହୋଇଥିବା ଖୁସିରେ ଆମେରିକା ସେଠାରୁ ଚାଲିଯାଇଥିଲା। ମାତ୍ର ଆମେରିକୀୟ ସୈନ୍ୟ ଫେରିଯିବା ପରେ ପାକିସ୍ତାନକୁ 10 ବର୍ଷ ଧରି ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିଥିଲା। ତାପରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ ହେଲା। ଫଳରେ ପାକିସ୍ତାନ ଅନ୍ୟ ଏକ ଯୁଦ୍ଧ ଭିତରକୁ ଠେଲି ହୋଇଯାଇଥିଲା। ଆଉ ଏବେ ଦେଶର ପ୍ରତି ନାଗରିକ ଆତଙ୍କବାଦ ସମସ୍ୟାରେ ଘାଣ୍ଟି ହେଉଛି ବୋଲି ସେ କହିଛନ୍ତି। ଗତ ବୁଧବାର ପେଶାୱାର ମସଜିଦ୍ ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ଏହା ରିଭେଞ୍ଜ ଆଟାକ୍ ବୋଲି କହିଛନ୍ତି ପେଶାୱାର ପୋଲିସ ମୁଖ୍ୟ। 4ରୁ ଅଧିକ ପୋଲିସ କର୍ମଚାରୀ ନମାଜ ପାଠ କରୁଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ହିଁ ଏହି ବିସ୍ଫୋରଣ କରାଯାଇଥିଲା। ପାକିସ୍ତାନ ତାଲିବାନ ଓମର ଖାଲିଦ ଖୁରାସାନୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଗତ ଅଗଷ୍ଟ ମାସରେ ପାକିସ୍ତାନ ସୈନ୍ୟଙ୍କ କାର୍ଯ୍ୟାନୁଷ୍ଠାନରେ ଆଫଗାନିସ୍ତାନରେ ଲଢ଼ୁଥିବା ଉମର ଭାଇର ମୃତ୍ୟୁର ପ୍ରତିଶୋଧ ପାଇଁ ଏହି ଆକ୍ରମଣ କରାଯାଇଥିବାର ଟିଟିପି ସ୍ପଷ୍ଟ କରିଛି। ପାକିସ୍ତାନ ଗୃହମନ୍ତ୍ରୀ ରାଣା ସାନାଉଲ୍ଲା ମଧ୍ୟ ଆତଙ୍କବାଦ ପଛରେ ପାକିସ୍ତାନର ଭୂମିକା ଥିବା ସ୍ୱୀକାର କରିଛନ୍ତି। ବିଦେଶୀ ଶକ୍ତିଙ୍କ ସହିତ ଲଢ଼ିବା ଲାଗି ପାକିସ୍ତାନ ମୁଜାହିଦ୍ଦିନ ଗଢ଼ିବା ମିଳିତ ଭୁଲ ଥିଲା ବୋଲି ସାନାଉଲ୍ଲା କହିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଇମ୍ରାନ ଖାନ ସରକାର ପାକିସ୍ତାନ ତାଲିବାନ ବା ଟିଟିପିର ଏକାଧିକ ଆତଙ୍କବାଦୀଙ୍କୁ ମୁକ୍ତ କରିଦେବା ଯୋଗୁଁ ଦେଶକୁ ତାର ପରିଣାମ ଭୋଗିବାକୁ ପଡୁଛି ବୋଲି ସେ କହିଛନ୍ତି। ଆତଙ୍କବାଦ ଦୁଷ୍ପରିଣାମ ବିଷୟରେ ପାକିସ୍ତାନ ମନ୍ତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛନ୍ତି। ମାତ୍ର ଏହା କେବଳ ଲୋକ ଦେଖାଣିଆ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ସହିତ ଭାରତ 3 ଦଶନ୍ଧିରୁ ଅଧିକ ସମୟ ହେଲା ଯୁଝୁଥିଲେ ମଧ୍ୟ ତାହା ସେମାନଙ୍କ ଆଖିକୁ ଦେଖାଯାଉନି। କାଶ୍ମୀର ମୋହରେ ପାଗଳ ପାକିସ୍ତାନ ଭିନ୍ନ ସମୟରେ ଆତଙ୍କବାଦକୁ ଯଥାର୍ଥ ଦର୍ଶାଇବାକୁ ଉଦ୍ୟମ କରିଛି। ତେବେ ଏବେ ନିଜ ମେଡିସିନରୁ ପାନେ ଚାଖିବା ପରେ ପାକିସ୍ତାନ ରାଜନେତା ବିଳବିଳେଇବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।